ଝିଅର ନାଁ କ'ଣ କହିଲେ ଆପଣ?
ପ୍ରୀତି।
ନାଁଟା ମନେ ଅଛି, କିନ୍ତୁ ମୁହଁଟା ଠିକ୍ ସେ ମନେ ନାହିଁ।
ଏ ଫଟୋକୁ ଭଲ ଭାବରେ ଦେଖନ୍ତୁ, ଇଏ ହିଁ ତାଙ୍କୁ ଏଠି ଆଣି ଛାଡ଼ିଛନ୍ତି।
ହଁ, ମନେ ପଡ଼ିଲା। ଏଇଟା 23-24 ବର୍ଷ ତଳର କଥା ନା?
ହଁ ଆଣ୍ଟି।
ରାତି ପ୍ରାୟ 1 ବେଳକୁ ଏ ସ୍ତ୍ରୀ ଲୋକ ଗୋଟେ ଛୋଟ ପିଲାକୁ ଆଣି ମୋ ହାତରେ ଧରେଇ ଦେଇ ଚାଲି ଯାଇଥିଲେ। ମୋର ମନେ ଅଛି, ଏଇ ସେ ସ୍ତ୍ରୀ ଲୋକ। ବିଚାରୀ ଛୁଆଟା ସେତେବେଳକୁ ମାତ୍ର ଗୋଟାଏ ଦିନରେ ହେଇଥିଲା।
ଆଚ୍ଛା, ଏବେ ଆମେ ପ୍ରୀତିକୁ ଘରକୁ ନେଇ ଯାଇପାରିବୁ? ତା ସହିତ କଥା ହେଇପାରିବୁ କି? କୋଉଠି ଅଛି ସେ?
ନାଇଁ, ସେ ଝିଅ ଏବେ କୋଉଠି ଅଛି ମୁଁ ସେ କଥା ଜାଣିନି।
ଯଦି ସତ ଜାଣିଛନ୍ତି ତାହେଲେ ଆମକୁ କହିଦିଅନ୍ତୁ। ପ୍ରୀତି ଆମକୁ ନିହାତି ଦରକାର। ତା ବଦଳରେ ଆପଣ ଯାହା ମାଗିବେ ମୁଁ ଦେବି, ଯେତେ ଟଙ୍କା ମାଗିବେ ମୁଁ ଦେବି।
ମୁଁ ଯଦି ଜାଣିଥାନ୍ତି ତାହେଲେ ନିଶ୍ଚୟ କହିଦେଇଥାନ୍ତି, କିନ୍ତୁ ମୁଁ ସତ କହୁଛି, ପ୍ରୀତି ବିଷୟରେ ମୁଁ ଏବେ କିଛି ବି ଜାଣିନି।
କ'ଣ ଏଠୁ କେହି ବାହାରକୁ ଯିବା ପରେ ଆପଣଙ୍କ ପାଖରେ ତାର ରେକର୍ଡ ନଥାଏ?
ଯେତେବେଳେ ପ୍ରୀତି 5 ବର୍ଷର ଥିଲା, ସେତେବେଳେ ସେ ସ୍ତ୍ରୀ ଲୋକ ଆସି ତାକୁ ଏଠୁ ନେଇଯାଇଥିଲା।
ଆପଣ ପ୍ରୀତିକୁ ଏଠୁ କାହିଁକି ଯିବାକୁ ଦେଲେ?
ସେମିତି ହେଇଥାଏ ବାବା, ଛୁଆ ଦରକାର ନାହିଁ ବୋଲି ବାପା ମା ମାନେ ଅନାଥ ଆଶ୍ରମରେ ଆଣି ଛୁଆକୁ ଛାଡ଼ି ଦେଇଯାଆନ୍ତି, କିନ୍ତୁ ପରେ ସେମାନେ ତାଙ୍କ ଭୁଲ ବୁଝିପାରି ସେମାନେ ତାଙ୍କ ପିଲାକୁ ଆସି ନେଇଯାଆନ୍ତି। ମା ବାପା ଯେତେବେଳେ ତାଙ୍କ ପିଲାକୁ ଆସିକି ନେବେ, ଆମେ ମନା କରିବୁ କାହିଁକି? ଯେଉଁମାନେ ସତରେ ଅନାଥ ହେଇଥାନ୍ତି ସେମାନେ ହିଁ ଏ ଆଶ୍ରମରେ ରୁହନ୍ତି।
ଆପଣ ଆମକୁ ଏତେ ସାହାଯ୍ୟ କଲେ, ଆମ ସାଙ୍ଗରେ ଏତେ ଭଲସେ କଥା ହେଲେ, ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
You are welcome.
Raj, ଚାଲ ଯିବା।
ରାନୀ, ଆରେ ଏଠିକି ଆସ, ଥରେ ଦେଖ ତ।
ରାଜ, ଭିତରେ ତ କେହି ବି ନାହାନ୍ତି।
ନାଇଁ ରାନୀ, ଭିତରେ କେହି ଅଛି, ଭଲରେ ଦେଖ।
ହଁ ରାଜ, ତମେ ଠିକ କହୁଛ, ଭିତରେ କେହି ଜଣେ ଅଛି।
ତାହେଲେ ସୁମିତ୍ରା ଆଣ୍ଟି ଏଠି ଏକା ରହୁଛନ୍ତି ବୋଲି ମିଛ କାହିଁ କହିଲେ? ଇଏ କିଏ ହେଇଥାଇପାରେ?
ଚାଲ ରାଜ, ଆମେ ତାଙ୍କୁ ଏକଥା ପଚାରିବା, ଚାଲ।
ତମାନେ ପୁଣି ଆସିଲ? ଥରେ ପରା କହିଲି, ଶୁଣିପାରିଲନି? ଜୀବନ ପୋଲିସକୁ ଫୋନ କରିବି।
ଆଣ୍ଟି, ଆପଣ ସେତେବେଳେ କହିଲେ କି ଆପଣ ଏ ଘରେ ଏକା ରହୁଛନ୍ତି ବୋଲି।
ହଁ, କହିଲି ତ।
ତାହେଲେ ସେ ରୁମ୍ରେ କିଏ ଅଛି?
ଆପଣ ମାହେଶ୍ୱରୀକୁ ଜାଣିଛନ୍ତି ନା? ରୁହନ୍ତୁ, ଆପଣ ଏବେ କହୁଥିଲେ ନା ପୋଲିସକୁ ଡାକିବା ପାଇଁ? ଏବେ ମୁଁ ପୋଲିସକୁ ଡାକୁଛି। ଆରେ ଆରେ ରୁହ, ଚାଲି ଯାଉଛ କୁଆଡ଼େ? ଆରେ
ରାଜ, ରାଜ, ତମେ ରୁହ, ମୁଁ ସେ ସ୍ତ୍ରୀ ଲୋକ ପଛରେ ଗୋଡ଼ଉଛି, ତମେ ଯାଇ ଦେଖ ଭିତରେ କିଏ ଅଛି।
ହଁ।
ଏସବୁ ପାଇଁ ମତେ ମାହେଶ୍ୱରୀ ଟଙ୍କା ଦଉଛି, ଆଉ ତାରି କଥାରେ ମୁଁ ଏସବୁ କରୁଛି। ଏ କାମ ମୁଁ ଅନେକ ବର୍ଷ ହେଲା କରି ଆସିଲିଣି, ଅନେକ ବର୍ଷ ହେଲା।
କ'ଣ କହିଲେ ଆପଣ? ଏ କାମ ଆପଣ ଅନେକ ବର୍ଷ ହେଲାଣି କରି ଆସିଲେଣି, ଆଉ ଏଇଥିପାଇଁ ମାହେଶ୍ୱରୀ ଆପଣଙ୍କୁ ଟଙ୍କା ଦଉଛି?
ଟଙ୍କା ଲୋଭରେ ନୁହଁ, ମାହେଶ୍ୱରୀ ଡରରେ ମୁଁ ଏସବୁ କାମ କରୁଛି। ଟଙ୍କା ତ କେବଳ ବାହାନା ମାତ୍ର।
ୟାଙ୍କ ନାଁ କ'ଣ? ମତେ ସତ କୁହ, ୟାଙ୍କ ନାଁ କ'ଣ?
ପ୍ରୀତି।
କ'ଣ ହେଲା? ୟାଙ୍କ ନାଁ ପ୍ରୀତି? ତା ମାନେ ଇଏ ପ୍ରୀତି? ପ୍ରୀତି।
ପ୍ରୀତି, ରାନୀ, ଦେଖ ରାନୀ, ଇଏ ଆମ ପ୍ରୀତି। ମତେ ମୋ ଭଉଣୀ ମିଳିଗଲା ରାନୀ, ମୋ ଭଉଣୀ ପ୍ରୀତି ମତେ ମିଳିଗଲା, ମିଳିଗଲା ମତେ। ପ୍ରୀତି, ମୁଁ କିଏ ଜାଣିଛୁ? ମୁଁ ତୋ ଭାଇ, ତୋ ବଡ଼ ଭାଇ, ମୁଁ ତୋ ବଡ଼ ଭାଇ, ବଡ଼ ଭାଇ।
ସେଇଠି ରହିଯାଅ, ଆଗକୁ ଆସନି କହିଦଉଛି।
ସିଏ ପୁରୁଷମାନଙ୍କ ସହିତ କଥା ହେବାକୁ ଡରୁଛି।
କିନ୍ତୁ କାହିଁକି?
ସିଏ ମାନେ ଅନେକ ବର୍ଷ ତଳେ ତା ସହିତ ଗ୍ୟାଙ୍ଗ ରେପ୍ ହେଇଥିଲା।
ସାନଭି, ତୁ ସେ ପ୍ରୀତିକୁ ଦିଦି ଡାକିବୁନି, ଚୁପ୍ ରହିବୁ, ହେଲା?
ପ୍ରୀତି, ଆସ।
କୈଳାସ, ଦେଖ କୈଳାସ, ହଁ, ମୋ ଝିଅ ପ୍ରୀତି।
ମୁଁ ତୋର ମା, ତୁ ମତେ ଦେଖି କାହିଁକି ଡରୁଛୁ? ମୁଁ କିଛି କରିବିନି।
ରାନୀ, ତମେ ପ୍ରୀତିକୁ ଘରକୁ ନେଇଯାଅ।
ଆସ ପ୍ରୀତି, ଚାଲ।
ରାଜ, ପ୍ରୀତି ଆମ ସମସ୍ତଙ୍କୁ ଦେଖିକି ଏମିତି ଡରୁଛି କାହିଁକି?
ଆମ କାହାରିକି ପଦେ ବି କିଛି କହିଲାନି। କଣ ହେଇଛି ତାର?
ବାପା, ସେମାନେ।
ହଁ ରାଜ, କହ କହ, ସେ ମାହେଶ୍ୱରୀ ମୋ ଝିଅ ସାଙ୍ଗରେ କ'ଣ କରିଛି? ସେ କାହିଁକି ଏମିତି ଡରୁଛି?
ବାପା, ସେ
ଆରେ କହ ନା, କ'ଣ ହେଇଛି ପ୍ରୀତିର?
ପ୍ରୀତି ସହିତ 7-8 ବର୍ଷ ପୂର୍ବରୁ
ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଥିଲା।
ତା ସାଙ୍ଗକୁ ପୁଣି ତାକୁ ଗୋଟେ ଅନ୍ଧାର ଘରେ ଶିକୁଳିରେ ବାନ୍ଧି ରଖି ପ୍ରତିଦିନ ମାଡ଼ ଗାଳି ଦିଆଯାଉଥିଲା।
ପ୍ରୀତି, ମୋ ଧନ, ମୁଁ ତତେ ଥରୁଟେ ମୋ ଛାତିରେ ଜାବୁଡ଼ି ଧରିବାକୁ ଚାହୁଁଛି। ଆ, ମୋ ପାଖକୁ ଆ। କ'ଣ ହେଲା ପ୍ରୀତି, ତୁ ଏମିତି ମତେ ଡରୁଛୁ କାହିଁକି? ଆ, ମୋ ପାଖକୁ ଆ। ପ୍ରୀତି,
ପ୍ରୀତି, ଦେଖ, ଇଏ ମୋର ବି ମା। ମା ମତେ ବି ବହୁତ ଭଲ ପାଆନ୍ତି, ତମକୁ ବି ବହୁତ ଭଲ ପାଇବେ। ଥରେ ଛୁଇଁକି ଦେଖ, ସେ କିଛି ବି କ୍ଷତି କରିବେନି।
ପ୍ରୀତି, ମୁଁ ତ ମା, ମୁଁ ତୋର ଜନ୍ମ କଲା ମା। ଆ, ମୋ ପାଖକୁ ଟିକେ ଆ।
ପ୍ରୀତି,
ଥାଉ ରାନୀ, ଝିଅର ସ୍ନେହ ପାଇବା ବୋଧେ ମୋ ଭାଗ୍ୟରେ ନାହିଁ।
ସେମିତି କୁହନ୍ତୁନି ମା। ପ୍ରୀତି ଆପଣଙ୍କ ସାଙ୍ଗରେ କଥା ହେବେ, ଆପଣଙ୍କୁ ମା ବୋଲି ଡାକିବେ, ଆଉ ଆପଣଙ୍କ କୋଳରେ ମୁଣ୍ଡ ରଖି ମଧ୍ୟ ଶୋଇବେ। ଆପଣଙ୍କୁ ସବୁ ଖୁସି ମିଳିବ।
କ'ଣ ସତରେ ମତେ ଏ ସବୁ ଖୁସି ମିଳିବ ରାନୀ?
ହଁ ମା, ଆପଣଙ୍କୁ ସବୁ ଖୁସି ମିଳିବ, କିନ୍ତୁ ସେତିକି ଦିନ ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ।
ଧୈର୍ଯ୍ୟ ଧରି ଅପେକ୍ଷା କରିବା ଏସବୁ ମୋ ପାଇଁ କୌଣସି ନୂଆ କଥା ନୁହେଁ ରାନୀ। କିନ୍ତୁ ତୋ କଥା ଯଦି ସତ ହୁଏ ତାହେଲେ ମୋର ବହୁତ ବଡ଼ ଭାଗ୍ୟ।
ସତ ହବ ମା, ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି। ଆପଣଙ୍କୁ ପ୍ରୀତିର ସ୍ନେହ ମିଳିବ, ଏକଥା ନିଶ୍ଚୟ ସତ ହବ।
ରାନୀ, ତୁ ମୋତେ ଗୋଟେ ସାହାଯ୍ୟ କରିବୁ?
ସାହାଯ୍ୟ ନୁହେଁ ମା, ଆଦେଶ ଦିଅନ୍ତୁ।
ତୋର ମୋ ଉପରେ ବହୁତ ଋଣ ଅଛି ରାନୀ, ସେଥିରେ ଆଉ ଗୋଟିଏ ଯୋଡ଼ିଦେ। ମୋ ଝିଅର ତୁ ଧ୍ୟାନ ରଖିବୁ, ତାର ଯତ୍ନ ନେବୁ, ଯେମିତି ତାର କିଛି ନ ହୁଏ।
ମା, ଆପଣ ମୋତେ ଏକଥା କହୁଛନ୍ତି? ମୁଁ ପ୍ରୀତିଙ୍କର ନିଶ୍ଚୟ ଧ୍ୟାନ ରଖିବି, ନିଶ୍ଚୟ ତାଙ୍କର ଯତ୍ନ ନେବି। ତାଙ୍କ ଉପରେ ଧୂଳିଟିଏ ବି ପଡ଼ିବାକୁ ଦେବିନି, ଇଏ ମୋ ଦାୟିତ୍ୱ।
କ'ଣ ହେଲା ମା?
ପ୍ରୀତିକୁ କିଏ ଷ୍ଟୋର ରୁମ୍ରେ ବନ୍ଦ କରିଦେଇଥିଲା।
ପ୍ରୀତି, ତମେ ଷ୍ଟୋର ରୁମ୍ ଭିତରେ କେମିତି ରହିଯାଇଥିଲ?
ଭାଉଜ, ତମ ପଛେ ପଛେ ମୁଁ ତମ ସହିତ କଥା ହେବା ପାଇଁ ଯାଇଥିଲି, କିନ୍ତୁ ତମେ ବାହାର କବାଟ ବନ୍ଦ କରିଦେଇକି ପଳେଇ ଆସିଲ।
ଏସବୁ କ'ଣ ରାନୀ? ତୁ ମୋ ଝିଅକୁ ଷ୍ଟୋର ରୁମ୍ରେ କାହିଁ ବନ୍ଦ କରିଦେଇଥିଲୁ?
ମା, ମୁଁ ଏସବୁ ଜାଣିଶୁଣି କରିନି। ଏମିତିକି ପ୍ରୀତି ମୋ ପଛରେ ଷ୍ଟୋର ରୁମ୍କୁ ଯାଉଥିଲେ ବୋଲି ସେ କଥା ବି ମୁଁ ଜାଣିନି। ପ୍ରୀତିଙ୍କୁ ଷ୍ଟୋର ରୁମ୍ରେ ମୁଁ ଦେଖିନି ମଧ୍ୟ।
ଦେଖିନୁ ମାନେ? ଯଦି ପ୍ରୀତି ତୋ ପଛେ ପଛେ ଯାଉଥିଲା ତାହେଲେ ତ ତୁ ନିଶ୍ଚୟ ଦେଖିବା କଥା। ତୁ ନିଜେ ମତେ ପ୍ରମିସ କରିଥିଲୁ ନା ପ୍ରୀତିର ଯତ୍ନ ନେବୁ ବୋଲି, ଏମିତି ଯତ୍ନ ନେଉଛୁ ନୁହେଁ? କେତେ ଜୋରରେ ପ୍ରୀତି ଡରି ଯାଇଥିଲା ତୁ ଜାଣିଛୁ? ମୁଁ ଯାଇକି ବଞ୍ଚେଇଲି, ନହେଲେ ଆଜି କ'ଣ ଯେ ହେଇଥାନ୍ତା।
ମା, ରାନୀ ଏସବୁ କେବେ ବି ଜାଣିଶୁଣି କରିବେନି, ଏସବୁ ଅଜାଣତରେ ହେଇଯାଇଛି।
ମତେ ବି ସେଇ କଥା ଲାଗୁଥିଲା ରାଜ, କିନ୍ତୁ ମୁଁ ଆଜି ଦେଖିଦେଲି ରାନୀ କେତେ ଭଲ। ମତେ ବି ସେଇ କଥା ଲାଗୁଥିଲା ରାଜ, କିନ୍ତୁ ମୁଁ ଆଜି ଦେଖିଦେଲି ରାନୀ କେତେ ଭଲ। ଆଉ ଯଦି ଡରରେ ପ୍ରୀତିର କିଛି ହେଇଯାଇଥାନ୍ତା ତାହେଲେ?
ମୋ କଥା ଶୁଣ।
ତୁ ଚୁପ୍ ରହ ପ୍ରୀତି, ତୋ ସାଙ୍ଗରେ ମୁଁ ଅଛି, ତୋର କିଛି କ୍ଷତି ହେବାକୁ ଦେବିନି। ରାନୀ, ମୁଁ କହିଦଉଛି ଏଇଟା ଶେଷ ଥର। ପୁଣି ଯଦି ଏମିତି ହୁଏ ନା, ମୋଠୁ ଖରାପ ଆଉ କେହି ହେବେନି।
ପ୍ରୀତି,